ପ୍ରଶ୍ନକାଳ। Honourable member Shri Debi Prasad Mishra. ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ସ୍ପିକର ସାର୍, ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ନିମନ୍ତେ ଗଲା 5 ବର୍ଷ ମଞ୍ଜୁର କରାଯାଇ ବ୍ୟୟବରାଦ ହୋଇଥିବା ଅର୍ଥର ଜିଲ୍ଲାୱାରୀ ବିବରଣୀ ସଂଲଗ୍ନ କରେ ପ୍ରଦାନ କରାଗଲା। ଉଲ୍ଲେଖଯୋଗ୍ୟ ଯେ ନିର୍ବାଚନ ମଣ୍ଡଳୀୱାରୀ ତଥ୍ୟ ବିଭାଗରେ ରଖାଯାଏ ନାହିଁ। ଉପଲବ୍ଧ ତଥ୍ୟ ଅନୁଯାୟୀ ବିଗତ 5 ବର୍ଷରେ ଓଡ଼ିଶାକୁ ଆସିଥିବା ଆଭ୍ୟନ୍ତରୀଣ ଓ ବିଦେଶାଗତ ପର୍ଯ୍ୟଟକମାନଙ୍କର ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ବିଗତ 3 ବର୍ଷ ବିଶ୍ୱବ୍ୟାପୀ କରୋନା ମହାମାରୀର ପ୍ରାଦୁର୍ଭାବର ପ୍ରଭାବ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ବିପୁଳ କ୍ଷତି କରାଇଥିଲା, ଯାହାଫଳରେ 2019, 2020 ଓ 2021 ମସିହାରେ ଓଡ଼ିଶାକୁ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟାରେ ଉଲ୍ଲେଖନୀୟ ହ୍ରାସ ଘଟିଥିଲା।
ମାନ୍ୟବର ସଭ୍ୟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁ ଦେଖେଇଲେ ଯେ ଡାଟା 5 ବର୍ଷର ଫୁଟଫଲ୍, ଡୋମେଷ୍ଟିକ ଆଉ ଫରେନ୍ ଟୁରିଷ୍ଟ ଫୁଟଫଲ୍, ଏବଂ ସେଥିରେ ଗୋଟିଏ କଥା ହେଉଛି ଯେ ଆମେ ଯେଉଁ ସାର୍ ପଚାରିବାର ଉଦ୍ଦେଶ୍ୟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମର ଯେଉଁଟା ବେସିକ୍ ଆମିନିଟି ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକରି ଆମର ଯାହା ଯାହା ଆବଶ୍ୟକତା ଅଛି ଆମ ପର୍ଯ୍ୟଟନ ସ୍ଥଳୀର ଅଭିବୃଦ୍ଧି ପାଇଁ, କିମ୍ବା ଆମର ଯେଉଁ ସର୍କିଟ ଆଉ ଡେଷ୍ଟିନେସନ ଗୁଡ଼ିକ ଆଇଡେଣ୍ଟିଫାଇଡ ହେଇଛି ତାକୁ ଦବା ପାଇଁ ଏବଂ ତାକୁ ପ୍ୟାକେଜିଂ କରି ପ୍ରଡକ୍ଟ ମୋଡରେ ନେବା ପାଇଁ ଗଲା ଏ 5 ବର୍ଷରେ, କାରଣ ଆମେ ଦେଖିବା ଯେ ସାର୍, ଓଡ଼ିଶାର ବହୁତ ଫିଚର୍ସ ଥିଲେ ବି, ବିଭବ ଥିଲେ ବି, ସେ ଟେମ୍ପଲଠୁ ଆରମ୍ଭ କରି ଜଙ୍ଗଲଠୁ ଆରମ୍ଭ କରି ଇକୋ ଟୁରିଜିମର ସ୍ପଟ ଥିଲେ ବି, ଆମର ଭିଲେଜ ଟୁରିଜିମର ଥିଲେ ବି, ଆମ ସବୁଥିରେ ଆମ ଯୋଉଟା ଆର୍କିଓଲୋଜିକାଲ ବ୍ୟୁଟି ଥିଲେ ବି, ମାନେ ୱାର୍ଲଡ କ୍ଲାସ ମନୁମେଣ୍ଟ ଥିଲେ ବି, ଏବଂ ସେଠିକି ଆସିବା ପାଇଁ ଯୋଉ ଭିତ୍ତିଭୂମିଟାର ଗୋଟେ ରୋଡ ମ୍ୟାପ୍ ଠିକଣା ଢଙ୍ଗରେ ଆମେ ରୂପାୟିତ କରିପାରୁନଥିବାରୁ ଠିକଣା ସମୟରେ ଏ ଫୁଟଫଲ ଗୁଡ଼ିକ ଧାରାବାହିକ ଭାବରେ ଯେତିକି ଅଭିବୃଦ୍ଧି ହେବା କଥା ତାହା ହେଇପାରୁନାହିଁ। ତେଣୁ ଏକଥାରେ କିଛି ଷ୍ଟ୍ରାଟେଜି ଆପଣ ନେଇଛନ୍ତି କି ନେଉଛନ୍ତି କି? କାରଣ ଅନେକ ସଂସ୍ଥା ଏନଗେଜ ଅଛି ଆପଣଙ୍କ ପାଖରେ, ବାହାରୁ ବି ଆପଣ ନେଉଛନ୍ତି ଯେ ଆମ ଫୁଟଫଲର ଅଭିବୃଦ୍ଧି ପାଇଁ। ଧରନ୍ତୁ ଆପଣ ଦେଲେ ଯେ 20ରେ କରୋନା 20 21 20 ଦେଖେଇଲେ, 19ରେ ଆପଣ ଦେଖିବେ ଯେ 0.68% ଚେଞ୍ଜେସ୍ ହେଲା। ଯୋଉ ଧାରାବାହିକ ଭାବରେ 8-9% ଅଭିବୃଦ୍ଧି ହେଇ ଆସୁଥିଲା, ସେଟା କମିଗଲା। କିନ୍ତୁ ତାର କାରଣ ହେଉଛି ଯେ କରୋନା ଶେଷ ପରେ ବୋଲି ଆପଣ ଦର୍ଶାଇଛନ୍ତି। କିନ୍ତୁ ମନ୍ତ୍ରୀ ମହୋଦୟଙ୍କୁ ସାର୍ ମୁଁ କହିବାକୁ ଚାହେଁ ଯେ ଆମେ ଯାହା ଏକରେ ଯାହା ଅଛି, ଯେଉଁଗୁଡ଼ିକ ଡେଷ୍ଟିନେସନ କରୁଛେ କିମ୍ବା ଯେଉଁଗୁଡ଼ିକ ଆମେ କାମ ନଉଛେ, ତାକୁ ପ୍ୟାକେଜିଂ କରି କରିବାର ନିର୍ଦ୍ଧାରିତ ସମୟରେ ସରିପାରୁନାହିଁ ଏବଂ କେବଳ ଆମେ କନସେନ୍ଟ୍ରେଟେଡ୍ ଆମେ ଦୁଇ ଚାରିଟି ଜାଗା ଯୋଉଠି ରହିକିରି ଯାଉଛେ ଏବଂ ବାକି ଜାଗା ତାକୁ ସାରିବା ପାଇଁ କୌଣସି ଏପରିକି ମଞ୍ଜୁର ଟଙ୍କା ହେଇଥିଲେ ବି ତାକୁ ରୂପାୟିତ କରିବା ପାଇଁ ସମୟବଦ୍ଧ କାର୍ଯ୍ୟାନୁଷ୍ଠାନ କ୍ରିୟାନୁଷ୍ଠାନ ନିଆଯାଉ ନାହିଁ, ଡିପାର୍ଟମେଣ୍ଟ ମଞ୍ଜୁର କରିଥିଲେ। ଏବଂ ଏକୁ ବର୍ଷା ଦିନିଆ ଯୋଉ କ୍ଷେତ୍ର ଗୁଡ଼ିକ ଅଛି, ବର୍ଷା ଦିନେ ବି ଗୋଆ ଆଉ ଅନ୍ୟମାନେ ସେଲ୍ କରୁଛନ୍ତି ଏବଂ ସେ କ୍ଷେତ୍ର ଗୁଡ଼ାକ ପାଇଁ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଦରକାର ତାକୁ କରାଯାଉ ନାହିଁ। ତେଣୁ ୟା ପ୍ରତି କିଛି ଷ୍ଟ୍ରାଟେଜି ଆପଣ କରିଛନ୍ତି କି? କିଛି ରୋଡମ୍ୟାପ୍ ତିଆରି ହେଇଛି କି ଏ ଫୁଟଫଲ ଅଭିବୃଦ୍ଧି ପାଇଁ? କେରଳରେ 80 ମସିହାରେ 40,000 ଥିଲେ, 80,000 ଥିଲେ ଆମର ସେତେବେଳେ ଫରେନ୍ ଟୁରିଷ୍ଟ ଆରାଇଭାଲ। ବର୍ତ୍ତମାନ ଆମ ଅବସ୍ଥା କୋଉଠି ପଡ଼ିଛି? ତେଣୁ how to do it, ମୁଁ ଏଇଟା କାହାକୁ ସିଙ୍ଗୁଲାରଲି ବ୍ଲେମ୍ କରୁନି। How an integrated approach whether the department now is has taken and କୋଉ ରୋଡ ମ୍ୟାପ୍ରେ ଆପଣ ଆଗକୁ ଯିବାର ଲକ୍ଷ୍ୟ ରଖିଛନ୍ତି ଏ ଫୁଟଫଲର ଅଭିବୃଦ୍ଧି ପାଇଁ, ଭିତ୍ତିଭୂମିର ଅଭିବୃଦ୍ଧି ପାଇଁ, ଏକ ନମ୍ବର। ଏବଂ ଦୁଇରେ ଆମର ଯୋଉ ବଜେଟ୍ ଅଛି, ସେଥିରେ ଅନ୍ୟ ଯୋଉ କମ୍ପୋନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆପଣ 615 ପ୍ରୋଜେକ୍ଟର ଦେଇଛନ୍ତି, ଡାଟାସ୍? ଏବଂ ଏଥିରେ ଏ 5 ବର୍ଷରେ କମ୍ପାରିଟିଭଲି ଆମ ଭିତ୍ତିଭୂମି କ୍ଷେତ୍ରରେ ଅଭିବୃଦ୍ଧି ହେଉଛି ନା ଆମେ ବାକି ତାର ପବ୍ଲିସିଟି ଆଉ ଅନ୍ୟ ଯେଉଁଗୁଡ଼ିକ ଆଡଭର୍ଟାଇଜମେଣ୍ଟ ଆଉ ଏଥିରେ କେତେ କମ୍ପୋନେଣ୍ଟ, ଭିତ୍ତିଭୂମିରେ କେତେ କମ୍ପୋନେଣ୍ଟ ଆପଣଙ୍କ ଯେଉଁ ବଜେଟରୀ ଅନୁଦାନ ଦିଆଯାଉଛି ତାକୁ ଖର୍ଚ୍ଚ କରୁଛନ୍ତି, ତାକୁ ଦର୍ଶାଇବେ କି? ଏବଂ ଏହାର ଅଭିବୃଦ୍ଧି ପାଇଁ ଆପଣ କ'ଣ ପଦକ୍ଷେପ ଷ୍ଟ୍ରାଟେଜି ନେଇଛନ୍ତି କି ନେବାକୁ ଯାଉଛନ୍ତି, ଅନୁଗ୍ରହ କରି କହିବେ କି?
ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ଭ୍ୟାସମଲର ନୂଆ ଆୟୁର୍ପ୍ରାସ ଶ୍ୟାମ୍ପୁ ହେୟାର କଲର। ବାସ୍ ଶୁଖିଲା ବାଳରେ ଶ୍ୟାମ୍ପୁ ପରି ଲଗାନ୍ତୁ, 5 ମିନିଟରେ ଧୁଅନ୍ତୁ।
ସୁରକ୍ଷିତ କଳା ମୋ ବାଳ।
ଭ୍ୟାସମଲ କଲା କମାଲ।
ନୂଆ Vasmol Ayurprash shampoo hair colour.
ପବିତ୍ର ରଥଯାତ୍ରାର ଶୁଭକ୍ଷଣରେ ଘରକୁ ଆଣନ୍ତୁ ଈଶ୍ୱରଙ୍କ ଆଶୀର୍ବାଦ ସେନକୋର ସ୍ୱର୍ଣ୍ଣଯାତ୍ରା ଅଫର ସହିତ। ହୀରା ଗହଣାରେ ପାଆନ୍ତୁ 15,000 ଟଙ୍କାର କିଣାକିଣିରେ ଫ୍ରି ସ୍ୱର୍ଣ୍ଣ ମୁଦ୍ରା, ମଜୁରୀ ଉପରେ 50% ପର୍ଯ୍ୟନ୍ତ ଛାଡ଼, ଇଜି ଇଏମ୍ଆଇ ଆଉ ସୁନା ଗହଣାର ମଜୁରୀ ଉପରେ 30% ପର୍ଯ୍ୟନ୍ତ ଛାଡ଼ ଏବଂ 0% ହ୍ରାସ ପୁରୁଣା ସୁନା ବିନିମୟରେ। ସର୍ତ୍ତାବଳୀ ଲାଗୁ।
ଅଣ୍ଡା, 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 ଆମର ଏଇ ଅଣ୍ଡା ସ୍ୱାଦ ଗୁଣରେ ଭରପୁର।
ରବିବାର ହଉ କି ସୋମବାର, ଅଣ୍ଡା ଖାଇବା ନିହାତି ଦରକାର।
Class on, match off.
ବ୍ୟାଘାତ ପାଇଁ ଆମେ ଦୁଃଖିତ।
Meeting on, a game off.
କଣ ଚାଲିଛି?
ଏୟାରଟେଲ ଏକ୍ସଟ୍ରିମ୍ ଫାଇବରକୁ ସ୍ୱିଚ୍ କରନ୍ତୁ। ସୁପର ଫାଷ୍ଟ ସ୍ପିଡ, ପ୍ରତି କୋଣରେ, ପ୍ରତି ମୁହୂର୍ତ୍ତ, ପୁରା ଫ୍ୟାମିଲି ପାଇଁ।
Everybody's on, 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 on.
ସହ ପ୍ରାୟୋଜକ।
ନିଜର ସ୍ୱପ୍ନର ଦୁନିଆକୁ ଆଲୋକିତ କରନ୍ତୁ ଅଲିଭ ୱାୟାର୍ସ ଆଣ୍ଡ କେବଲ ସହ।
ଠାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। ଏହି ସ୍ଥାନରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଇକୋ ଟୁର୍ ଡେଷ୍ଟିନେସନ ମାଧ୍ୟମରେ ପର୍ଯ୍ୟଟକମାନଙ୍କ ଭ୍ରମଣ ସୁଯୋଗ ପ୍ରଦାନ କରାଯାଇଛି। ଏତଦ୍ ବ୍ୟତୀତ ସାତକୋଶିଆଠାରେ ସାମଗ୍ରିକ ପର୍ଯ୍ୟଟକ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ପର୍ଯ୍ୟଟନ ବିଭାଗ ଦ୍ୱାରା ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ମଧ୍ୟ କରାଯାଇଛି।
ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ଅନରେବଲ ସ୍ପିକର ସାର୍, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଭୀମପାହାଡ଼ ବୋଲିକିରି ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଛି। ରାଜ୍ୟ ସରକାର ତାକୁ ମାନ୍ୟତା ଦେଇଛନ୍ତି। ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ, ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ବହୁତ ସହଯୋଗ କରିଥିଲେ ସେତେବେଳେ। ଖାଲି ସେତିକି ନୁହେଁ, ବର୍ତ୍ତମାନର ବାଚସ୍ପତି, ତତ୍କାଳୀନ ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ବିଭାଗ